ବିଜୟ ଶୁକ୍ଲା, ସମିତି ସଭ୍ୟ, ରାମନଗର, newly elected as vice chairman of Mahakalapada Panchayat Samiti.
କ'ଣ କହିବେ, କେମିତି ଲାଗୁଛି ଆପଣ ଏମିତି ଆଜି ନିର୍ବାଚିତ ହେଲେ?
ହଁ, ନିଶ୍ଚିନ୍ତ ଖୁସି ଲାଗିବା ସ୍ୱାଭାବିକ। ଆମର ମୁରବୀ, ଦଳର ମୁରବୀ, ଆମର ବିଧାୟକ, ପ୍ରିୟ ନେତା ଅତନୁ ବାବୁଙ୍କର ଆସ୍ଥା ଯେଉଁ ଆମ ଉପରେ ପ୍ରକଟ କରିଛନ୍ତି, ସେ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଆପଣ କ'ଣ ରଖିବେ ଯେ ଲୋକମାନଙ୍କର ଯେଉଁ ପ୍ରାଥମିକତା ଯେଉଁ
ନିଶ୍ଚିନ୍ତ ଯେଉଁ ବନ୍ଧୁମାନେ ଆମର ନିର୍ବାଚିତ ହୋଇ ଆସିଛନ୍ତି, ସମସ୍ତେ ୟଙ୍ଗ, ସବୁ ଏଜୁକେଟେଡ଼, ବହୁତ ଭଲ ଘରର ପିଲାମାନେ ସବୁ ଆସିଛନ୍ତି, ଜିତିକିରି ୟଙ୍ଗ ଗ୍ରୁପ୍ ଗୋଟେ ଆସିଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ପଞ୍ଚାୟତ ସମିତିକୁ ସୁନ୍ଦର ଭାବରେ ଚଳାଇବା ପାଇଁ, ଆଉ ସମସ୍ତ ସଭ୍ୟ ସଭ୍ୟମାନଙ୍କର ସମସ୍ୟା ପ୍ରତି ଆମେ ସମସ୍ତେ ସଚେତନ ହେବୁ।
ଯେହେତୁ ଏଠି ଅବହେଳିତ ମହାକାଳପଡ଼ା ଗୋଟେ ଅଞ୍ଚଳ ରହିଛି, ବିଭିନ୍ନ ସମସ୍ୟା ରହିଛି, ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟଠୁ, ଆପଣ ପ୍ରାଥମିକତା ଦେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ?
ନିଶ୍ଚିନ୍ତ ପାନୀୟ ଜଳ, ଜଳ ନିଷ୍କାସନ ବ୍ୟବସ୍ଥା ଆଉ ବିଭିନ୍ନ ଯାହା ଅଛି। ମହାକାଳପଡ଼ା ଅନୁନ୍ନତ କାହିଁକି? ମହାକାଳପଡ଼ା ସୁନ୍ଦର ମହାକାଳପଡ଼ା, ଆମର ମହାକାଳପଡ଼ା ହସୁଛି। ଆଉ ଯାହା ବାକି ଅଛି ଆମେ ସେଟାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବାକୁ ଚେଷ୍ଟା କରିବୁ ଆମର କାର୍ଯ୍ୟ ପରିସର ଭିତରେ।
ଆଜି ନିର୍ବାଚନ କଥା କହିବେ ଯେ ଆଜି ଯେଉଁ ନିର୍ବାଚନ ଭୋଟ ଯେଉଁ ହେଲା, ଆପଣ କେତେ ଥିଲେ, କେତେ ଆପଣ ପାଇଲେ, କେମିତି ଆପଣ?
22, ଆମର 31 ସିଟ୍, ତା ଭିତରୁ 22, ଆଉ ଜଣେ ବନ୍ଧୁ ମୋ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଥିଲେ ପ୍ରତାପ ଦାସ, ସେ ବନ୍ଧୁ 9 ଖଣ୍ଡ ଭୋଟ ପାଇଲେ, ମୁଁ 22 ଖଣ୍ଡ ଭୋଟ ପାଇଲି। ଆଉ ଏଇଆ ନିର୍ବାଚିତ ହେଲି ଭାଇସ୍ ଚେୟାରମ୍ୟାନ୍ ରୂପେ।